ଭଦ୍ରାସାହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତରେ ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସେଭଳି ଏକ ଅପ୍ରୀତିକର ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ତହସିଲ କାର୍ଯ୍ୟାଳୟରେ। ଭଦ୍ରାସାହି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କଳାକାନା ବୁଲାଇଛନ୍ତି ଦୁର୍ବୃତ୍ତ। ଯାହାକି ସୂଚନା ରହିଛି, ଗତ ରାତିରେ ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଭଦ୍ରାସାହି ରାଜପଥ ଭୁସୁଗାଁସ୍ଥିତ ବଡ଼ବିଲ ତହସିଲ କାର୍ଯ୍ୟାଳୟ ଅଧୀନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଚୋରି ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, କେହି ଦୁର୍ବୃତ୍ତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ତାଲା ଭାଙ୍ଗି କାର୍ଯ୍ୟାଳୟରେ ପଶି ଉକ୍ତ କାର୍ଯ୍ୟାଳୟ ଭିତରେ ଥିବା ତିନୋଟି ଲାପଟପ୍, ତିନୋଟି ଚାର୍ଜର, ତିନୋଟି ବ୍ୟାଗ୍, ଗୋଟିଏ ପ୍ରିଣ୍ଟର ମେସିନ୍, ଗୋଟିଏ ସ୍କାନର ମେସିନ୍, ଗୋଟିଏ ଇନଭର୍ଟର, ଗୋଟିଏ ଇନଭର୍ଟର ବ୍ୟାଟେରୀ ସହିତ କାନ୍ଥଘଡ଼ି ସମେତ ସିଲିଂ ଫ୍ୟାନ୍ କଏଲକୁ ଚୋରି କରି ନେଇଥିବାର ସୂଚନା ମିଳିଛି। ଆଜି ସକାଳୁ ଭଦ୍ରାସାହି ରାଜସ୍ୱ ନିରୀକ୍ଷକ ପ୍ରକାଶ ପ୍ରଧାନ କାର୍ଯ୍ୟାଳୟରେ ପହଞ୍ଚିବା ପରେ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଦେଖି ସଙ୍ଗେ ସଙ୍ଗେ ବଡ଼ବିଲ ତହସିଲଦାର ଶ୍ରୀ ରାକେଶ କୁମାର ପଣ୍ଡାଙ୍କୁ ଚୋରି ସମ୍ବନ୍ଧରେ ଅବଗତ କରାଇଥିଲେ। ଖବର ପାଇ ବଡ଼ବିଲ ତହସିଲଦାର ଶ୍ରୀ ରାକେଶ କୁମାର ପଣ୍ଡା ମହୋଦୟ ଘଟଣାସ୍ଥଳକୁ ଯାଇ ତନଖି କରିବା ପରେ ଚୋରି ସମ୍ବନ୍ଧରେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର ରିପୋର୍ଟ, OTN TV.